50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରଖନ୍ତୁ, ହେଇଯିବ।
ହେଇଯିବ।
ଆଜ୍ଞା, 70,000 ଡାଉନ୍ ପେମେଣ୍ଟ ଦେବେ, ବାକି ତ ଫାଇନାନ୍ସ ହେବ ଆପଣଙ୍କର। 2023ର ଗାଡ଼ି ଅଛି, 7 ସିଟର ଇକୋ, ଭିଡିଆଇ ମାନେ ଭିଡିଓ।
ଭିଡ଼ିକି ରୋଜଗାର ବି ଦବ।
ଭିଡ଼ିକି ରୋଜଗାର ବି ଦେବ। ମାଇଲେଜ ଆପଣଙ୍କର ଭିଡା ମାଇଲେଜ ପୁରା ଦେବ, 26-27 ଭଳିଆ ମାଇଲେଜ ଆପଣଙ୍କର।
ଆଜ୍ଞା, ଗାଡ଼ି ଭାଇ କୋଉ ଇୟର?
2019ର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରଖାଯାଇଛି 7 ଲକ୍ଷ ଟଙ୍କା।
ରଜ, ରଥଯାତ୍ରା, ପ୍ରଭୁ ଆସୁଛନ୍ତି ମାନେ ଆପଣମାନଙ୍କ ପାଇଁ ଅଫର୍ କେମିତି ନ ଆସିବ? ଜିଏନ୍ ଅଟୋ ଡିଲ୍ ଆସି ପହଞ୍ଚି ଯାଉଛୁ। ଲେଟେଷ୍ଟ କଲେକ୍ସନ୍ ରହିବ। ଆପଣଙ୍କ ବଜେଟ୍ରେ ଗାଡ଼ି ମିଳିବ କି ନାହିଁ, ଆଉ ଆପଣଙ୍କ ନିଜ ଗାଡ଼ିରେ ଯଦି ଆପଣ ରଥଯାତ୍ରାକୁ ଯିବେ କି ନାହିଁ, ସବୁ ଇନଫର୍ମେସନ୍ ବୁଝିବା। ରଥଯାତ୍ରା ପାଇଁ ଖାସ୍ ଆପଣମାନଙ୍କ ପାଇଁ ଅଫର୍ କ'ଣ, ସେଇଟା ବି ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଇଣ୍ଟରେଷ୍ଟିଂ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ବେଶୀ ଡେରି କରିବାନି, ନିଖିଲେଶ ଭାଇଙ୍କ ଚ୍ୟାନେଲକୁ welcome କରିବା। ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ନିଖିଲେଶ ଭାଇ ଆସିଯାଇଛନ୍ତି, ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ବଢ଼ିଆ ଚାଲିଛି। ଗରମ ତ ପ୍ରବଳ ଜୋର।
ଗରମ ହେଉଛି। ଗରମ ରକ୍ଷା ପାଇଁ ଗୋଟେ କାର୍ କିଣିବା।
ରକ୍ଷା ପାଇବା ପାଇଁ ଗାଡ଼ି କିଣିବା। ଲୋକ ବି ଆସୁଛନ୍ତି ବହୁତ ଗାଡ଼ି କିଣିବା ପାଇଁ। ଆଉ ପୂର୍ବରୁ ଆପଣଙ୍କ ଭିଡ଼ିଓରେ ବହୁତ ସାରା କଷ୍ଟମରଙ୍କର ଭଲ ଇଏ ରହିଲା, ଫଲୋଅପ୍ ରହିଲା। ତ ତେଣୁ କରିକି ବହୁତ ସାରା ଗାଡ଼ି ବି ଯାଇଛି ଭାରି। ଆଜି ବି ବହୁତ ସାରା ଗାଡ଼ି ଆପଣ ନୂଆ ନୂଆ ସବୁ ପାଇବେ ଆଜ୍ଞା।
Latest collection. ଆଉ ଭାଇ, ପ୍ରଭୁ ଆସୁଛନ୍ତି, ଆମର ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି। ମହାପ୍ରଭୁଙ୍କ ପାଇଁ କ'ଣ ସ୍ପେଶାଲ ରହିବ?
ରଥଯାତ୍ରା ସ୍ପେଶାଲ ଅଫର ପୁରା ଅଛି। ରଥଯାତ୍ରା ପ୍ଲସ୍ ରଜ ଆପଣଙ୍କର ଆଗକୁ ଆସୁଛି, ତ ଦୁଇଟାକୁ ମିଶେଇକି ଆମେ ସଜବାଜ ଅଫର ଏଇ ମାସଟା ଯାକର ପୁରା ଅଫର ଅଛି ଆପଣଙ୍କର।
ସଜବାଜ offer ବି ମିଳିବ।
ରଥଯାତ୍ରା ପ୍ଲସ୍ ରଜ ଅଫର ପୁରା ରହିବ। ଆପଣଙ୍କର ଗାଡ଼ି ଆପଣଙ୍କର ପୁରା ଫିକ୍ସ ପ୍ରାଇସ୍ କରାହବ ଏଇ ଭିଡ଼ିଓରେ। ଯେତେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଜିଏନ୍ ଅଟୋ ଡିଲ୍ ଦେଇପାରିବ, ତ ସେଇଭଳିଆ ପ୍ରାଇସ୍ କରିକି ଆପଣଙ୍କୁ ଦେବୁ ଏଇ ଭିଡ଼ିଓରେ, ଆପଣଙ୍କର ଭିଡ଼ିଓ ମାଧ୍ୟମରେ। ଦେନ୍ ଆପଣଙ୍କର ଗାଡ଼ିରେ, ପ୍ରତ୍ୟେକ ଗାଡ଼ିରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ଟି ଆମ ତରଫରୁ ଫ୍ରି ରହିବ। ପ୍ଲସ୍ ଆପଣଙ୍କର ଯଦି ଗାଡ଼ିରେ ଇନ୍ସୁରାନ୍ସ ଅଛି, ଦେନ୍ ଆପଣ ସେଇ ଇନ୍ସୁରାନ୍ସଟି ପାଇବେ। ଯଦି ନଥିବ, ତାହେଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଗୋଟେ ଆମ ତରଫରୁ ଆପଣଙ୍କ ପାଇଁ ରହିବ। ଦେନ୍ ଆପଣ ଯଦି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିବା ପାଇଁ ଚାହୁଁଥିବେ, ଆମକୁ ଏକ୍ସଟ୍ରା ପେମେଣ୍ଟ କଲେ ଆମେ ଆପଣଙ୍କୁ ଇନ୍ସୁରାନ୍ସ କରିକି ଦେବୁ।
ତାହେଲେ ଏଥର ରଥଯାତ୍ରାରେ ଭାଇମାନେ ନିଜ କାରରେ ଯିବେ, ଭଡ଼ା ଭଡ଼ି କରିବାର ନାହିଁ।
ଚାନ୍ସ ନାହିଁ।
ଆଜ୍ଞା, ଆଉ ଯେଉଁ ଭାଇମାନେ ଚାହୁଁଛନ୍ତି ଭଡ଼ା କରି ଦୁଇ ପଇସା ଇନକମ୍ କରିବା ପାଇଁ, ତାଙ୍କ ପାଇଁ ବି ଗାଡ଼ି ଅଛି। ଆପଣ ରଥଯାତ୍ରାରେ ନେଇ ଭଡ଼ା କରି ପଇସା ଇନକମ୍ କରିପାରିବେ ୱିଥ୍ ଆପଣଙ୍କର ବଢ଼ିଆ ବେଷ୍ଟ ଡିଲ୍। ଜୁନ୍ ମାସର ପୁରା ବଜେଟ୍ ପୁରା କଟାକଟି ଅଫର୍ ନାଇଁ?
ବଜେଟ୍ କଟାକଟି ଅଫର, ପୁରା ବଜେଟ୍ ଫ୍ରେଣ୍ଡଲି ଅଫର ବି ପୁରା ଅଛି। ପ୍ରାୟତଃ ଗାଡ଼ି ପକେଟକୁ ସୁହାଇବ।
ପକେଟକୁ ସୁହାଇବ ଆଉ।
ମିଡ୍ ସେଗମେଣ୍ଟ ଉପରେ ପ୍ରାୟତଃ ଆମର ଗାଡ଼ି ସବୁ ରହୁଛି। ଲାଟେଷ୍ଟ କଲେକ୍ସନ ବି ରହୁଛି ଆପଣଙ୍କର, ଏ ଭିଡ଼ିଓରେ ପାଇଯିବେ ଆପଣ ଗାଡ଼ି। ତ ଷ୍ଟାର୍ଟ କରିବା ଆଉ।
ବାଟ ହେଇ କ'ଣ ରହିବ?
ବାଟ ରହିବ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଏପଟ କଟକ, ଚଣ୍ଡିଖୋଲ, ତାପରେ ଯାଜପୁର, ସେପଟ ସାଇଡ଼ରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ ମାନେ ଆପଣଙ୍କର ବରମୁଣ୍ଡା। ବରମୁଣ୍ଡାରୁ ଆଉ ଆପଣ 8 କିଲୋମିଟର ଆଗକୁ ଆସିବେ।
ଡିଏନ୍ ମଲ୍ ଆଗ ଷ୍ଟପେଜଟା ଆଉ।
ଡିଏନ୍ ରେଗାଲିଆ ମଲ୍ ଯେଉଁ ରହୁଛି, ବଡ଼ ମଲ୍, ତାର ଆଗ ଷ୍ଟପେଜଟା ପୁରା ଆଉ ଖଣ୍ଡଗିରି ପରେ ପରେ ରହିଯିବ ଆପଣଙ୍କର 6-7 କିଲୋମିଟର ଆଗକୁ ଆଉ। ଯଦି ଏପଟେ ଆପଣ ଖୋର୍ଦ୍ଧା ପଟ ସାଇଡ଼ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣଙ୍କର ଆଦିତ୍ୟ ହ୍ୟୁଣ୍ଡାଇ ରହୁଛି ନୂଆ ଗାଡ଼ି ସୋରୁମ୍ ଆପଣଙ୍କର, ତ ତାର ଜଷ୍ଟ 100 ମିଟର ଆଗକୁ ଆସିବେ, ଜିଏନ୍ ଅଟୋ ଡିଲ୍ ଆପଣଙ୍କର ରାସ୍ତା ସାଇଡ଼ରେ ପୁରା ପାଇବେ। ଗୁଗୁଲ ମ୍ୟାପ୍ରେ ବି ଆମର ଲୋକେସନ୍ ଅପ୍ ଟୁ ଡେଟ୍ ପୁରା ଅଛି। ତ ଗୁଗୁଲ ମ୍ୟାପ୍ ବି ଆପଣ ସର୍ଚ୍ଚ କରିକି ଜିଏନ୍ ଅଟୋ ଡିଲ୍ସ ମାରିଦେଲେ ଆପଣଙ୍କର ଗୁଗୁଲ ମ୍ୟାପ୍ରେ ପଳେଇ ଆସିବ, ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ, ମୋର ତ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ଆପଣଙ୍କୁ ରାସ୍ତା କୋଅର୍ଡ଼ିନେଟ୍ କରିବାରେ ସାହାଯ୍ୟ କରିଦେବି।
ଯେମିତି ଭାଇ କହିଲେ, ଆପଣ ଯଦି ବି କିଛି ଅସୁବିଧା ହେଉଛି, ଆପଣ ଆସିକି ବସ୍ ଷ୍ଟପ୍ ହେଇଗଲା କିମ୍ବା ଆପଣ ତମାଣ୍ଡୋ ଯେଉଁ ଆମର ଓଭରବ୍ରିଜ୍ ଯେଉଁଠି ଏଣ୍ଡ ହେଉଛି, ଆପଣ ସେଇଠି ରହିକି ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିବେ। ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ନେକ୍ସାର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦେଖିବା ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ବାଲେନୋ। ବାଲେନୋଟା ଭାଇ କୋଉ ଇୟର?
ବାଲେନୋ ରହିଯିବ ଆପଣଙ୍କର 2019ର। ଏଇଟା ଆପଣଙ୍କର ରହିଯିବ 2019 ଲାଷ୍ଟ ଆଡ଼ର ରହିବ ପୁରା, 19/10ର। ପୁରା ରେଡ୍ କଲର୍ର ଗାଡ଼ି ଅଛି, ୱାଇନ୍ କଣ୍ଡିସନରେ ପୁରା ଗାଡ଼ି ଅଛି ଆପଣଙ୍କର।
ଆଲଫା ନା ଜେଟା?
ଏଇଟା ରହିବ ଆପଣଙ୍କର ଜେଟା।
ଜେଟା।
ଜେଟା ଆପଣଙ୍କର ରହିବ। ଜେଟା ଆଲଫା ଭିତରେ ବିଶେଷ କିଛି ଆଜ୍ଞା ଫରକ ରହୁନି। ଆପଣଙ୍କର ଆଲୟ ହ୍ୱିଲ୍ ଏଥିରେ ବି ଦେଇଦେଉଛି।
ପ୍ରୋଜେକ୍ଟର ଲାଇଟ୍ ସବୁ ଅଛି।
ପ୍ରୋଜେକ୍ଟର ହେଡଲାଇଟ୍ ରହିଯାଉଛି, ଆଲୟ ହ୍ୱିଲ୍ ରହିଯାଉଛି, ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଇନବିଲ୍ଟ ରହିଯାଉଛି ଟଚ୍ ସ୍କ୍ରିନ୍ର। ପୁସ୍ ଷ୍ଟାର୍ଟ ବଟନ୍ ଦେଇଦେଉଛି, ରିଅର ଏସି ଭେଣ୍ଟ ଦେଇଦେଉଛି। ତ ସବୁ କିଛି ଫିଚର୍ସ ୟା ଦେହରେ ଲୋଡେଡ୍ ଅଛି ପୁରା।
ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ମିଳିବ?
ପୁସ୍ ବଟନ୍ ଷ୍ଟାର୍ଟ ବି ପାଇଯାଉଛନ୍ତି ଆପଣ।
ଆଜ୍ଞା, ଆଉ ଆମର ମାଣିଆପୁର ଯଦି ଆସିବେ?
ଅଟୋ କ୍ଲାଇମେଟ୍ ଏସି ହେରିକା ସବୁ ରହିଯାଉଛି।
ସବୁ ଅଛି।
ମାଣିଆପୁର ଯଦି ଆସିବା ଆମେ, 2019 ଲାଷ୍ଟର ଗାଡ଼ି ଅଛି। ପୁରା final to final, cut to cut price ପୁରା 5,70,000 ଟଙ୍କା ଆସିବ।
ତାପରେ ଆଉ କିଛି ହବନି?
ୟା ଉପରେ ପୁରା ଆପଣଙ୍କର ଏଇ ଭିଡ଼ିଓର ସବୁ ଜାଗା ଗାଡ଼ିର ଫିକ୍ସ ପ୍ରାଇସ୍ ହବ ଆଜ୍ଞା, ପୁରା ଫିକ୍ସ ପ୍ରାଇସ୍ ହବ 5,70,000।
କାଟି କୁଟିକି 19ର ଜେଟା।
19ର ଜେଟା।
First owner.
First owner, including ଆପଣଙ୍କର ownership transfer, washing, vacuum, interior, outer ସବୁ ମେସିନ୍ ପଲିସ୍ ସବୁ ରହୁଛି। ଯଦି ଇନ୍ସୁରାନ୍ସ ଥିବ ଦେନ୍ ଠିକ୍ ଅଛି, ଯଦି ନଥିବ ଆମେ ଆପଣଙ୍କୁ କରେଇକି ଦେବୁ।
ଆପଣଙ୍କ ତରଫରୁ ରହିବ ଆଉ।
ଆଜ୍ଞା।
ଆଜ୍ଞା, 5.70 ଅଛି, ଡାଉନ୍ ପେମେଣ୍ଟ ସେଇ 70-80 ହଜାର, ଲକ୍ଷ ଟଙ୍କା ଦେଲେ ହେଇଯିବ।
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦେଲେ ବାକି ତ ରିଫାଇନାନ୍ସ।
କରିଦେବା।
ଆଜ୍ଞା, 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ ଫଣ୍ଡିଂ କରି ନେଇପାରିବେ। ନେକ୍ସଟ ଯଦି ଦେଖିବେ, ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଏକ୍ସେଣ୍ଟ। ଯେଉଁ ଭାଇମାନେ ଗୋଟେ ଡୁଆଲ ପର୍ପୋଜାଲ ପାଇଁ ମିଡ୍ ସାଇଜ୍ ସେଡାନ୍ ଗାଡ଼ି ଖୋଜୁଛନ୍ତି, ଭୁବନେଶ୍ୱର ନମ୍ବର ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ଏକ୍ସେଣ୍ଟ। ଏକ୍ସେଣ୍ଟ ଏବେ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ରହିଯିବ। ଏକ୍ସେଣ୍ଟ ତ ଆମେ ଆପଣଙ୍କୁ ପ୍ରିଫର କରିବୁ, ଆପଣ ହ୍ୟୁଣ୍ଡାଇର ଯଦି ଏକ୍ସେଣ୍ଟ କିମ୍ବା ଗ୍ରାଣ୍ଡ ଆଇଟେନ୍ ନେଉଛନ୍ତି, କେବେ ଡିଜେଲ ଭ୍ୟାରିଆଣ୍ଟ ଉପରକୁ ଆସନ୍ତୁନି, କାହିଁକିନା ଆମେ ବି ଜଣେ ହ୍ୟୁଣ୍ଡାଇର ଏକ୍ସ ଏମ୍ପ୍ଲୟି। ତ ତେଣୁ କରିକି ଆପଣଙ୍କୁ ଆମେ ଏଇଟା ସଜେଷ୍ଟ କରିବୁ କି ଆପଣ ହ୍ୟୁଣ୍ଡାଇ ଆଉ ହ୍ୟୁଣ୍ଡାଇର ଯଦି ଏକ୍ସେଣ୍ଟ କିମ୍ବା ଆପଣ ଯଦି ଗ୍ରାଣ୍ଡ ଆଇଟେନ୍ ନେଉଛନ୍ତି, କେବେ ଡିଜେଲ ଭ୍ୟାରିଆଣ୍ଟ ଉପରକୁ ଯାଆନ୍ତୁନି।
ଖାସ କରି 1.2ଟା।
1.2ଟା। ମାର୍କେଟରେ ବହୁତ କମ୍ ରେଟ୍ରେ ବି ମିଳିଯାଉଛି ଏକ୍ସେଣ୍ଟ ଡିଜେଲ, କିନ୍ତୁ ଆପଣ ସେ କମ୍ ରେଟ୍ ଦେଖିକି ହିଁ ଖାଲି ଯାଆନ୍ତୁନି।
ନିହାତି।
ଏକ୍ସେଣ୍ଟ କିମ୍ବା ଗ୍ରାଣ୍ଡ ଆଇଟେନ୍ ଯଦି ନେଉଛନ୍ତି ଆଜ୍ଞା, ପେଟ୍ରୋଲ ନିଅନ୍ତୁ। ପେଟ୍ରୋଲର ଜବରଦସ୍ତ ପରଫର୍ମାନ୍ସ ରହୁଛି ଆପଣଙ୍କର। ଆପଣଙ୍କର ମାଇଲେଜ ବି 19-20 ଭଳିଆ ଦେଇଦେବ।
19-20 ଦେଇଦେବ।
19-20 ଭଳିଆ ଦେବ ଆପଣଙ୍କର।
ଆଉ
BS6 engine ରହୁଛି, ତ ତେଣୁକରି 19-20 ଆପଣଙ୍କର ମାଇଲେଜ ନିହାତି ରହିଯିବ।
ଏଇଟା ବି କୋଉ ଇୟର ଅଛି?
ଏଟା ରହିଯିବ 2020ର ଗାଡ଼ି ରହିଯାଉଛି।
20 BS6ରେ ଅଛି।
ଆଜ୍ଞା, 20। ଆପଣ ତ BS6 19ରୁ ଷ୍ଟାର୍ଟ ହେଲା ଆଉ ତ ତେଣୁକରି 2020ର ଏ BS6 model ରହିଯାଉଛି। ମାଇଲେଜ ବି ଆପଣଙ୍କର 19-20 ଭଳିଆ ନିହାତି ଦେବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରେଟ୍ ପୁରା ଫାଇନାଲ ଟୁ ଫାଇନାଲ 4,75,000 ଟଙ୍କା।
475।
ଯଦି ଆପଣ 20ର ଡିଜାୟାର ହେରିକା ନେଉଛନ୍ତି, 6 ଲକ୍ଷ ଆରପଟେ ସବୁ ରହୁଛି।
ଡିଜାୟାର କିଣିବେ କେତେ ଟଙ୍କା ପଡ଼ିବ?
ତ ଯଦି ଏକ୍ସେଣ୍ଟ ନେବେ, ଆପଣଙ୍କର 4,75,000 ଟଙ୍କାରେ ଆପଣ ଗାଡ଼ି ନେଇପାରିବେ।
ପୁଣି ଫାଷ୍ଟ ଓନର।
ପୁଣି ଫାଷ୍ଟ ଓନର। ଆପଣଙ୍କର ଭଡ଼ା ବି ୟୁଜ୍ କରନ୍ତୁ, ପର୍ସନାଲ ୟୁଜ୍ କରନ୍ତୁ, ସବୁ ହେଇପାରିବ ଆପଣଙ୍କର, ଟେନସନ୍ ନାହିଁ।
ରନିଂ ଭାଇ କେତେ ହେଇଥିବ?
ଏକ୍ସେଣ୍ଟ ଆପଣଙ୍କର ଯାହା ମାଇଲେଜ ରହିବ, ଡିଜାୟାର ଆପଣଙ୍କର ସେଇ ମାଇଲେଜ ରହିବ।
ଏବେ ରନିଂ କେତେ ହେଇଥିବ ତଥାପି?
ରନିଂ 40-41 ହଜାର କିଲୋମିଟର।
ଖର୍ଚ୍ଚ କିଛି ନାହିଁ?
କିଛି ଟଙ୍କାଟର କାମ କରିବାକୁ।
ଏସ୍ ମଡେଲ ନାଇଁ?
ନାଇଁ, ଏଇଟା ଆପଣଙ୍କର ଏସ୍ ମଡେଲଟା ରହିବ।
ଏସ୍ ମଡେଲ ଅଛି, SMT model ରହିବ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ନେଇକି ଆସିପାରିବେ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ। ଆଉ ଆମର ଭାଇ, ସେଇ ଏକ୍ସେଣ୍ଟ ଯଦି ନେବା, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା, 80,000, 80,000ରୁ 85,000 ଟଙ୍କା ଦିଅନ୍ତୁ।
ହବ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ବି ଏକ୍ସେଣ୍ଟ ଅଛି, ଓଲ୍ଡ ସେପ୍ରେ ଆପଣ ପାଇଯିବେ, ଭୁବନେଶ୍ୱର ଗାଡ଼ି, 8836। ଭାଇ, ଇଏ କୋଉ ଇୟର?
ଇଏ ବି ରହିବ ଆପଣଙ୍କର ପେଟ୍ରୋଲର।
କ'ଣ, 15 ନା 16?
2014ର।
14ର।
2014, ଗୋଟେ ପାଇଗଲେ ରିସେଣ୍ଟ ଇୟରର, 2020ର। ଯେଉଁ ଭାଇ ବନ୍ଧୁମାନେ ନେବା ପାଇଁ ଚାହୁଁଥିବେ ରିସେଣ୍ଟ ଗାଡ଼ି, ଦେନ୍ 4,75,000 ଟଙ୍କାରେ ଗୋଟେ ଏକ୍ସେଣ୍ଟ ପାଇଯିବେ ହ୍ୱାଇଟ୍ କଲର୍। ଆଉ ଯେଉଁ ଭାଇମାନେ କମ୍ ଟିକେ ବଜେଟ୍ ରଖୁଛନ୍ତି, ଚାହୁଁଛନ୍ତି କମ୍ ଭିତରେ ନେବା ପାଇଁ, 2,95,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଆସିବ।
295।
295। ପୁରା ଟପ୍ ମଡେଲ ଅଛି, SX model ଅଛି ପୁରା, ଆଲୟ ହ୍ୱିଲ୍ଠୁ ଆରମ୍ଭ ହେଇକି ପୁସ୍ ଷ୍ଟାର୍ଟ ବଟନ୍।
ସେତେବେଳେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆସୁଥିଲା ନାଇଁ?
ଆଲୟ ହ୍ୱିଲ୍ ଆସୁଥିଲା। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଇନବିଲ୍ଟ, ବ୍ଲୁଟୁଥ୍ କନେକ୍ଟିଭିଟି ସହିତ।
ଇଏ ବି
ହଁ, ରିଅର ଏସି ଭେଣ୍ଟ ସବୁ ଦେଇ ଦଉଛି। ଟପ୍ ମଡେଲ ମାନେ ସବୁ ଫିଚର୍ସ ଲୋଡେଡ୍। ଆଉ କ'ଣ, ଗାଡ଼ିର ପ୍ରାଇସ୍ ପୁରା ଫାଇନାଲ ପ୍ରାଇସ୍ ରଖାହେଇଛି 2,95,000।
295।
295।
ଏଇ ଭାଇ, ଆମର 14ର ଗାଡ଼ି ହେଲେ 2 ବର୍ଷ ଫଣ୍ଡିଂ ହେବ ନା?
ଆପଣଙ୍କର 2 ବର୍ଷ, 2.5 ବର୍ଷ ଫଣ୍ଡିଂ ହେଇଯିବ।
ସେଇ 90,000 ଡିପି ଦେଇ 2 ଲକ୍ଷ ଲୋନ୍ ହେବ?
ଆପଣଙ୍କର ଡାଉନ୍ ପେମେଣ୍ଟ 70,000 ଟଙ୍କା ଦେବେ। ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
70,000 ଡିପି ଦେଇକି ଆପଣ ଏକ୍ସେଣ୍ଟ ନେଇକି ଯାଇପାରିବେ। ଗାଡ଼ିଟା ବଢ଼ିଆ କଲର୍ ଅପସନ୍ରେ ଅଛି ଆପଣମାନଙ୍କ ପାଇଁ, ପ୍ରାଇଭେଟ୍ ୟୁଜ୍ ପାଇଁ ଜବରଦସ୍ତ ଗାଡ଼ି, ପୁଣି ଟପ୍ ଭେରିଏଣ୍ଟ ରହିବ, ଫିଚର ଲୋଡେଡ୍। ଏବେ ଦେଖିବା ଆଉ ଗୋଟେ ନେକ୍ସାର ପୁରା କ୍ୟୁଟ୍ ପ୍ରଡକ୍ଟ ଅଛି ଆପଣମାନଙ୍କ ପାଇଁ, ଇଗ୍ନିସ୍, ପଟିଆ ନମ୍ବର ସାଙ୍ଗେ 7115, ହ୍ୱାଇଟ୍ କଲର୍ ଗାଡ଼ି। ଇଏ ଭାଇ କୋଉ ଇୟର?
ଇଗ୍ନିସ୍ ରହିଯାଉଛି ଆପଣଙ୍କର 2017ର ଗାଡ଼ି ରହିବ, 17 ମିଡ୍ର ରହୁଛି ଗାଡ଼ି। ଡେଲ୍ଟା ଭେରିଆଣ୍ଟରେ ପାଇଯିବେ। ଟଙ୍କାଟେର କାମ କିଛି କରିବାକୁ ପଡ଼ିବନି। ଛୋଟ ମୋଟ, କାଲି ଆସିଛି ଗାଡ଼ି, ତ ଛୋଟ ମୋଟ କୋଉଠି କ'ଣ ସ୍କ୍ରାଚ୍ ଯଦି ଦେଖୁଛନ୍ତି, ସେସବୁ ଜିନିଷ ଆପଣଙ୍କୁ ଅପଡେଟ୍ କରାଇକି ଦିଆହବ।
Update କରିକି ଦିଆଯିବ। ଏଇଟା କ'ଣ ଡେଲ୍ଟାଟା?
ଡେଲ୍ଟା ଭେରିଆଣ୍ଟ ଅଛି, 2017 ମିଡ୍ର ଗାଡ଼ି ଅଛି। ଆଉ ଇଗ୍ନିସ୍ର ଆପଣ ତ ମାଇଲେଜ ତ ଜାଣିଛନ୍ତି, 20-21 ଭଳିଆ ମାଇଲେଜ ଦେବ ନିହାତି ଆପଣଙ୍କୁ।
ମାଣିଆ କେତେ?
ଟେନସନ୍ ନାହିଁ। ମାଣିଆ ହେଉଛି 3,85,000 ଟଙ୍କା।
395?
385।
385।
3,85,000 ଟଙ୍କା ଫାଇନାଲ ପ୍ରାଇସ୍ ରଖାହେଇଛି।
କୋଉ ଇୟର ଥିଲା ଭାଇ?
2017 ମିଡ୍ର ରହିଯାଉଛି।
17 ମିଡ୍ର, ସିଙ୍ଗଲ ଓନର ଅଛି ନାଇଁ?
Single owner, sorry, second owner ଅଛି।
ସେକେଣ୍ଡ ଓନର ଅଛି। ଫାଇନାଲ ରେଟ୍ ରହିବ?
ଫାଇନାଲ ରେଟ୍ ରହିବ 3,85,000 ଟଙ୍କା। Including ownership change, washing, vacuum, polish, insurance ସବୁ ଅଛି ଆପଣଙ୍କର। ମାଇଲେଜ ବି ଆପଣଙ୍କର ଜବରଦସ୍ତ ରହିବ।
ଆପଣ ଡେଲ୍ଟା ଭେରିଆଣ୍ଟରେ ମ୍ୟୁଜିକ୍ ସିଷ୍ଟମ୍, ବ୍ଲୁଟୁଥ୍ କନେକ୍ଟିଭିଟିଠୁ ଆରମ୍ଭ ହେଇକି ସବୁ ଜିନିଷ, ସବୁ ଫିଚର୍ସ ଲୋଡେଡ୍ ଅଛି।
ସବୁ feature ମିଳିଯିବ। ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଇକୋ ଅଛି। ଯେଉଁ ଭାଇମାନେ ଗୋଟେ ଖୋଜୁଛନ୍ତି ଇକୋ ଗାଡ଼ି, ମାର୍କେଟରେ ପାଖାପାଖି 22 ପୁରା ଏଣ୍ଡର ରହିଯାଉଛି, ମାନେ 3 ଦିନ ହେଲେ 23 ହବ।
3 ଦିନ ହେଲେ 23 ହବ, 27/12/2022 ଆଉ ମାନେ ଅଲମୋଷ୍ଟ 23ର ଗାଡ଼ି ଆପଣଙ୍କର ରହିଯାଉଛି ଆଉ।
ରୁଫ୍ କ୍ୟାରିୟର ଭେରିଆ ଲାଗିଯାଇଛି। ଭାଇ, କୋଉ ଇୟର ଇଏ?
ମାନେ ଆପଣଙ୍କର ଫିଚର୍ସ ପୁରା ଲୋଡେଡ୍, ସବୁ ଆସେସରିଜ ଲାଗିଯାଇଛି।
ମାନେ
ଆପଣଙ୍କର ଏସି ଆପଣଙ୍କର ରହିଯାଉଛି। ତ ରୁଫ୍ କ୍ୟାରିୟରଠୁ ଆରମ୍ଭ ହେଇକି ଆପଣଙ୍କର ଆଗ ଗାର୍ଡଠୁ ଆରମ୍ଭ ହେଇକି ସବୁ ଜିନିଷ ବେବି ସିଟ୍ ବି ଲାଗିଯାଇଛି ଆପଣଙ୍କର।
Baby seat ବି ଲାଗିଯାଇଛି।
7 ସିଟର ଗାଡ଼ି ତ ଆଉ କ'ଣ।
7 ଜଣ ବସିକି ଯିବେ ଆଉ ଥଣ୍ଡା ହେଇକି ଆଉ।
7 ଜଣ ଆରାମସେ ବସିକି ଯିବେ, ପୁରା ଥଣ୍ଡା ହେଇକି ଯିବେ ଆଉ।
ମାଣିଆ କେତେ?
ମାଣିଆ ରଖା ହେଇଛି 5,25,000 ଟଙ୍କା।
5.25?
5.25, 2023ର ଗାଡ଼ି ଅଛି, 7 ସିଟର ଇକୋ।
ଇକୋ ଉପରେ ଫଣ୍ଡିଂ ଭାଇ କେତେ ଟଙ୍କା ହବ? 4 ଲକ୍ଷ ହବ ଫଣ୍ଡିଂ?
ଇକୋ ଉପରେ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତ ଆପଣଙ୍କର ଫାଇନାନ୍ସ ହେଇଯିବ ଆଜ୍ଞା।
କରିଦେବା? 4 ଲକ୍ଷ ମାନେ ଆପଣ ଲକ୍ଷେ ଟଙ୍କା ଡିପି ଦେଇକି ଆଉ ଆପଣଙ୍କର 4.25 ଭଳିଆ ଲୋନ୍ କରିପାରିବେ ଗାଡ଼ି ଉପରେ। ଫାଇନାଲ୍ ରେଟ୍ ରହିବ 5.25 ନାଇଁ?
5,25,000 ପୁରା ସବୁ 2023ର ଗାଡ଼ି। ରନିଂ ହେଇଛି 40ରୁ 41 ହଜାର କିଲୋମିଟର।
ପେପର ସହିତ ମିଳିବ ନାଇଁ?
ପେପର ସହିତ 40ରୁ 41 ହଜାର କିଲୋମିଟର ଟୋଟାଲ ରନିଂ ହେଇଛି।
ପୁଣି ପ୍ରାଇଭେଟ୍ ନମ୍ବର ବି ଅଛି।
ପ୍ରାଇଭେଟ ନମ୍ବର ବି ଅଛି। ସିଟ୍ କଭରଠୁ ଆରମ୍ଭ ହେଇକି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଟଙ୍କାଟର କାମ କିଛି କରିବାକୁ ପଡ଼ିବନି ଆପଣଙ୍କର। ସବୁ ଲାଗିକି ବି ଅଛି ଆପଣଙ୍କର, ଆସେସରି ସବୁ ଲାଗିକି ଅଛି, ଆପଣଙ୍କୁ ଟେନସନ୍ ନାହିଁ।
ଇନିସିଆଲ ଖର୍ଚ୍ଚ କିଛି ନାହିଁ?
ଇନିସିଆଲି ଟଙ୍କାଟର କାମ କରିବାକୁ ପଡ଼ିବନି। ଫାଇନାଲ ପ୍ରାଇସ୍ 5,25,000, 2023ର ଫାଷ୍ଟ ଓନର ଗାଡ଼ି ଅଛି। ଇନ୍ସୁରାନ୍ସ ହେରିକା ସବୁ ଅପ୍ ଟୁ ଡେଟ୍ ଅଛି।
ଏବେ ଦେଖିବା ଆପଣଙ୍କୁ ଯେଉଁଟା ମାନେ ରୋଜଗାର ଦେବ, ମାନେ ଗାଡ଼ି ଆପଣ ନେବେ ଆଜି, ମନେକର ଆପଣ ଗାଡ଼ି କିଣିକି ନେଉଛନ୍ତି ଗାଡ଼ି, ତା ପରଦିନଠୁ ଆପଣ ଗାଡ଼ି ଘରେ ଦେଖିବାକୁ ପାଇବେନି, ପୁରା ଆପଣଙ୍କୁ ଘନ ଘନ ରୋଜଗାର ଦେବ। ସେଇଭଳିଆ ଗାଡ଼ି ମୋଷ୍ଟ ଡିମାଣ୍ଡିଂ ଅଛି ମାର୍କେଟରେ, କାରଣ ନୂଆ ପ୍ରଡକ୍ସନ୍ ଆସୁନି, ୟୁଜ୍ରେ ବହୁତ ଡିମାଣ୍ଡରେ ରହୁଛି। 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ, ଭଦ୍ରକ ନମ୍ବର ଗାଡ଼ି, OD 22 N 1499। ଗାଡ଼ି ଭାଇ କୋଉ ଇୟର?
2019ର ଗାଡ଼ି ରହିବ।
19ର।
ଫାଷ୍ଟ ଓନର ଗାଡ଼ି ଅଛି।
ମାର୍କେଟରେ ତ 8 ଉପରୁ ତଳକୁ କଥାବାର୍ତ୍ତା ନାହିଁ।
ଆଠ ତଳକୁ କଥାବାର୍ତ୍ତା ନାହିଁ। ତ ଫାଷ୍ଟ ଓନର ଗାଡ଼ି ଅଛି, ପେପର ବି ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ବି ଅପ୍ ଟୁ ଡେଟ୍ ଅଛି। ଛୋଟ ମୋଟ ସ୍କ୍ରାଚ୍ ଯୋଉଠି ଥିଲା, ଆମେ ଆଣିକି କାମ ବି କରେଇ ଦେଇଛୁ ଆପଣଙ୍କର। ନେବେ ମାନେ ଏବେ କିଛି କରିବାକୁ ପଡ଼ିବନି।
ଇନିସିଆଲ ଖର୍ଚ୍ଚ କିଛି ନାହିଁ?
ଇନିସିଆଲି ଖର୍ଚ୍ଚ କିଛି ନାହିଁ। ଇନ୍ସୁରାନ୍ସଟି ଏକ୍ସପାୟାର ଅଛି। ଇନ୍ସୁରାନ୍ସଟି ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଡିଲର ତରଫରୁ କରେଇକି ଦେବୁ, ଜିଏନ୍ ଅଟୋ ଡିଲ୍ ତରଫରୁ।
First party ଏଥିରେ ମିଳିବ।
ଫାଷ୍ଟ ପାର୍ଟି, ଫାଷ୍ଟ 27-28 ହଜାର ଟଙ୍କା ଭଳିଆ ପଡ଼ିଯିବ।
ଚକା ବି ନୂଆ ଅଛି। କାରଣ କମର୍ସିଆଲ ନମ୍ବର ଟିକେ ଅଧିକା ପଡ଼େ ନାଇଁ?
ଅଧିକ ପଡ଼ିବ। 27-28 ହଜାର ଟଙ୍କା ଭଳିଆ ଫାଷ୍ଟ ପାର୍ଟି ଆସିଯିବ, ଆଇଡି ଭ୍ୟାଲୁ ଭଲ ରଖିକି ଦେଲେ। ଫାଇନାଲ ପ୍ରାଇସ୍ ରଖାଯାଇଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କା।
ମାନେ ପୁରା ହେଭି ଡିସକାଉଣ୍ଟ।
ହେଭି ଡିସକାଉଣ୍ଟ, କେବଳ ଆପଣଙ୍କର ରଜ ଆଉ ଆପଣଙ୍କର ରଥଯାତ୍ରା ପାଇଁ। ତାପରେ ରେଟ୍ଟି ବଢ଼ିଯିବ ଆଜ୍ଞା। ଫାଇନାଲ ପ୍ରାଇସ୍ ପୁରା 7 ଲକ୍ଷ ଟଙ୍କା। ମାର୍କେଟରେ 8 ଲକ୍ଷ ତଳକୁ କଥାବାର୍ତ୍ତା।
କଥାବାର୍ତ୍ତା ନାହିଁ।
ଆଜ୍ଞା।
ଆପଣ ତ ସବୁ ଭିଡ଼ିଓ ଦେଖୁଛନ୍ତି, କମ୍ପେୟାର କରିପାରିବେ ରେଟ୍ଟା କେତେ ଆପଣଙ୍କ ପକେଟକୁ ସୁହାଇବ। ଭାଇ, ଫାଷ୍ଟ ଓନର ଅଛି ତ?
ଫାଷ୍ଟ ଓନର ଗାଡ଼ି।
Single owner?
Single owner ଗାଡ଼ି ଅଛି, ପେପର ବି ଅପ୍ ଟୁ ଡେଟ୍ ଅଛି।
ରନିଂ କେତେ ହେଇଥିବ ତଥାପି?
ରନିଂ ଅଛି ଆପଣଙ୍କର 62-63 ହଜାର କିଲୋମିଟର ଭଳିଆ ରନିଂ ଅଛି।
ଗାଡ଼ି କଣ୍ଡିସନ ଓଭରଅଲ୍ ଦେଖୁଛନ୍ତି, ହ୍ୱାଇଟ୍ କଲର୍, ପୁରା ମିଲ୍କି ହ୍ୱାଇଟ୍ କଲର୍ ଗାଡ଼ି, ଆପଣ ରୋଜଗାର ବି ବଢ଼ିଆ ଦେବ। ଭାଇ, ଏସି ଫେସି ସବୁ ରେଡ଼ି?
ଏସି ଫେସି ସବୁ ରେଡ଼ି ଅଛି, ଏସି ଫେସି ସବୁ ରେଡ଼ି ଅଛି। ମ୍ୟୁଜିକ୍ ସିଷ୍ଟମ୍ ବି ଅଛି ଆପଣଙ୍କର, ସବୁ ଅପ୍ ଟୁ ଡେଟ୍ ଅଛି। 7 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍ ରଖାହେଇଛି।
ଆଉ ଆମର ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଡିଜେଲର ଅଛି, ଭିଡିଆଇ ଡିଜେଲ, ଭୁବନେଶ୍ୱର ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ ଅଛି। ଭାଇ, କୋଉ ଇୟର ଏଇଟା?
ଗାଡ଼ି ଅଛି 2014ର, ଫାଷ୍ଟ ଓନର ଗାଡ଼ି ପାଇଯିବେ। ହ୍ୱାଇଟ୍ କଲର ଗାଡ଼ି ଅଛି ଆଉ ଡିଜେଲ ଭେରିଏଣ୍ଟ ଅଛି।
ଭିଡିଆଇ?
ଭିଡିଆଇ।
ପୁରା ଭିଡ଼ିଓ ନାଇଁ?
ଭିଡ଼ିଓ ମାନେ ଭିଡିଆଇ ମାନେ ଭିଡ଼ିଓ।
ଭିଡ଼ିକି ରୋଜଗାର ବି ଦବ।
ଭିଡ଼ିକି ରୋଜଗାର ବି ଦବ। ମାଇଲେଜ ଆପଣଙ୍କର ଭିଡା ମାଇଲେଜ ପୁରା ଦବ, 26-27 ଭଳିଆ ମାଇଲେଜ ଆପଣଙ୍କର। ନେଟ୍ରେ କ୍ଲେମ୍ କରୁଛି, ଆପଣଙ୍କୁ 25-26 ଭଳିଆ ମାଇଲେଜ ନିହାତି ଦବ।
ନିହାତି ଦବ।
ଆଉ ଭଡ଼ା କରିବା ପାଇଁ ଯଦି ଚାହୁଁଛନ୍ତି ଭାଇମାନଙ୍କର ରୋଜଗାର ଯଦି ଆପଣଙ୍କର ପୁରା ପରଫେକ୍ଟ ଗାଡ଼ି ରହିବ, ମାଣିଆ ଯଦି କମ୍ ଅଛି, ପଇସା ଯଦି କମ୍ ଅଛି, ଦେନ୍ ପ୍ରାଇସ୍ ଆପଣଙ୍କର ରହିଯିବ 3,45,000 ଟଙ୍କା।
କୋଉ ଇୟର ଭାଇ ଏଇଟା?
2014 ମିଡ୍ର ରହିଯିବ ଗାଡ଼ି।
3.45 ଅଛି?
3,45,000 ଟଙ୍କା।
ଫାଷ୍ଟ ଓନର?
ଫାଷ୍ଟ ଓନରର ଗାଡ଼ି।
ରନିଂ କେତେ ହେଇଥିଲା ତଥାପି?
ରନିଂ ଅଛି ଆପଣଙ୍କର 62, 63, 64 ହଜାର ଭଳିଆ ରନିଂ ଅଛି।
ଚାରିଟା ପାୱାର ୱିଣ୍ଡୋ ମିଳିବ?
ଚାରିଟା power window, music system inbuilt ଅଛି। ସିଟ୍ କଭରଠୁ ଆରମ୍ଭ ହେଇକି ସବୁ ଜିନିଷ ନୂଆ କଣ୍ଡିସନରେ ଅଛି।
345?
345 ଅଛି। 70,000 ଡାଉନ୍ ପେମେଣ୍ଟ ଦେବେ, ବାକି ତ ଫାଇନାନ୍ସ ହେବ ଆପଣଙ୍କର।
14ର ଗାଡ଼ି ଲୋନ୍ କରିକି ବି ଆପଣ ନେଇପାରିବେ। ଏବେ ଦେଖିବା ୱାଗନାର ଅଛି, ଭୁବନେଶ୍ୱର ଗାଡ଼ି, ରେଡ୍ କଲର୍ ରହିବ ୱାଗନାରଟା। ଭାଇ, କୋଉ ଇୟର?
2016 ଲାଷ୍ଟର ଗାଡ଼ି ପାଇବେ। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି। ରେଡ୍ କଲରରେ, ଟଙ୍କାଟାର କାମ କିଛି କରିବାକୁ ପଡ଼ିବନି। VXI model, top model ପୁରା ଅଛି। ମାର୍କେଟରେ ଆପଣଙ୍କର 2016 ଲାଷ୍ଟର ଗାଡ଼ି ଆପଣଙ୍କର 3 ଲକ୍ଷ ଆରପଟେ ସବୁ ଡାକୁଛନ୍ତି ଆଜ୍ଞା। ଫାଇନାଲ ପ୍ରାଇସ୍ ରଖାହେଇଛି 2,85,000 ଟଙ୍କା।
285?
285 ଅଛି, ସରି, 280 ରଖାହେଇଛି।
280।
ଆପଣଙ୍କର 5,000 2,80,000 ଟଙ୍କା ରଖାହେଇଛି।
ଆହୁରି 5,000 ଡିସକାଉଣ୍ଟ।
ତା ଦେହରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର, ୱାସିଂ
ଟଙ୍କା 80,000 ଦେବା ହବ?
ଆପଣଙ୍କର 60,000 ଟଙ୍କା ଦିଅନ୍ତୁ।
ହବ?
ଆଜ୍ଞା।
50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରଖନ୍ତୁ, ହେଇଯିବ।
ହେଇଯିବ?
ଆଜ୍ଞା।
ଫଣ୍ଡିଂ ଆପଣ ଭାଇ ସପ୍ତାହ ଭିତରେ କରିଦେବେ ନା କେତେ ଦିନ?
ଆପଣଙ୍କର ଫାଇନାନ୍ସ ହେବା ପାଇଁ 6ରୁ 7 ଦିନ ଟାଇମ୍ ଲାଗୁଛି। ଓନରସିପ୍ ଟ୍ରାନ୍ସଫର ହେବା ପାଇଁ ସପ୍ତାହେ ଟାଇମ୍ ଧରିକି ଚାଲନ୍ତୁ।
ଭାଇ, ଆଜି ମନେକର ଆଜି ଆମର ହେଲା କେତେ ତାରିଖ? ଆଜି ହେଲା 6 ତାରିଖ।
ଆଜ୍ଞା।
ମନେକର 7, 8, 10 ତାରିଖ ଭିତରେ ଯଦି ଜଣେ ଗାଡ଼ି ବୁକିଂ କରୁଛନ୍ତି, ରଥଯାତ୍ରା ଆମର 27 ତାରିଖ ରହୁଛି।
ତା ଭିତରେ ଆରାମସେ ହବ।
ଆରାମସେ ଗାଡ଼ି ନେଇକି ଓନରସିପ୍ ଚେଞ୍ଜ ହେଇଯାଇଥିବ।
ଫାଇନାନ୍ସ ପାଇଁ ଆପଣ ସପ୍ତାହେ ଟାଇମ୍ ରଖନ୍ତୁ, ଓନରସିପ୍ ଟ୍ରାନ୍ସଫର ଲାଗି ସପ୍ତାହେ ଟାଇମ୍ ରଖନ୍ତୁ। ଆପଣ ଗାଡ଼ି ନେଇକି ଯିବା ପରଦିନ ଓନରସିପ୍ ଟ୍ରାନ୍ସଫର ପାଇଁ ଆରଟିଓରେ ପେପର ଡିପୋଜିଟ୍ ହେବ। ସପ୍ତାହେ ଟାଇମ୍ ଧରିକି ଚାଲନ୍ତୁ, ତା ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ସରିଯାଇଛି।
ଟେନସନ୍ ଫ୍ରି ହେଇକି ବୁଲିବେ, ନାଇଁ? ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଅଲ୍ଟୋ 800, ପାହାଡ଼ କି ରାନୀ ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍ରେ। ଏପଟେ ରାଣୀ ଗାଡ଼ି, ରାଣୀକୁ ଆପଣ ଘରକୁ ନେଇପାରିବେ, ନିଜର କରିପାରିବେ। ଭୁବନେଶ୍ୱର ଗାଡ଼ି। ଭାଇ, କୋଉ ଇୟର ଇଏ?
ଗାଡ଼ି ଅଛି 2018ର, ଟପ୍ ମଡ଼େଲ ରହିଯିବ, ଭିଏକ୍ସଆଇ ମଡ଼େଲ ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଫାଇନାଲ୍ ପ୍ରାଇସ୍ ରଖାହେଇଛି 2,50,000 ଟଙ୍କା, 2.5 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍।
2.5 ଲକ୍ଷ ଟଙ୍କା।
ମାର୍କେଟରେ 2 ଲକ୍ଷ 70 80 ପାଇବେ ଆପଣ।
18?
18ର ଆପଣଙ୍କର ଫାଇନାଲ୍ ପ୍ରାଇସ୍ 2.5 ଲକ୍ଷ ଟଙ୍କା ରଖାହେଇଛି, including ownership change, washing, vacuum, polish ସବୁ ରହିଯିବ।
Single handed use?
Single handed use.
Running କେତେ ହେଇଥିଲା ଭାଇ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ ରିଫାଇନାନ୍ସ ହେବ। ରନିଂ ଆପଣଙ୍କର 57-58 ହଜାର ଭିତରେ ଅଛି।
57-58 ହଜାର ଚାଲିଛି। ଆଉ ରେଡ୍ କଲର୍ ଗାଡ଼ିଟା ଅଛି, ପୁରା ରେଡ୍ ବ୍ୟୁଟି। ଆପଣ ଆସି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଗୋଟେ ଥର କରନ୍ତୁ। ଆପଣ ଯେତେବେଳେ ଯେଉଁ ଆମେ ଭିଡ଼ିଓରେ
ମୁଁ ଆଜ୍ଞା ଆପଣଙ୍କୁ ଏକଥା କହିବି, ଆପଣ ଗାଡ଼ି ନିଅନ୍ତୁ କିମ୍ବା ନ ନିଅନ୍ତୁ, ଜିଏନ୍ ଅଟୋଡିଲ୍ ଥରେ ଭିଜିଟ୍ କରନ୍ତୁ। ଆପଣଙ୍କର ରେଟ୍ ଉପରେ ଆପଣ ମାନେ ଦେଖିନେବେ କ'ଣ ପ୍ରାଇସ୍ ଅଛି, କ'ଣ ନାହିଁ।
ରେଟ୍ରେ ଠିକ୍ ଜିନିଷଟା ମିଳୁଛି।
ଠିକ୍ ରେଟ୍ରେ।
ସେଇଟା ହେଉଛି ମେନ୍ ଜିନିଷ।
ତାପରେ ଆପଣ ଅନ୍ୟ ଡିଲର ବି ଯାଆନ୍ତୁ, ଦେଖନ୍ତୁ କ'ଣ ରେଟ୍ ଚାଲିଛି, କ'ଣ ନାହିଁ। ଆପଣ ଯଦି ରେଟ୍ ପୋଷେଇବ, ଜିନିଷ ଯଦି ପୋଷେଇବ, ଆପଣ ଗାଡ଼ି ନେଇକି ଯିବେ। କିନ୍ତୁ ଥରେ ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ କେଉଁ କଣ୍ଡିସନରେ ଅଛି, କ'ଣ ନାହିଁ। ଆପଣମାନଙ୍କ ଲାଗି ଆମମାନଙ୍କର ସବୁବେଳେ ଚେଷ୍ଟା ରହୁଛି ଭଲରୁ ଭଲ ଗାଡ଼ି ଦେବୁ ଆଉ କମ୍ ପ୍ରାଇସ୍ରେ ଦେବୁ। ଥରେ ଆସିକି ଭିଜିଟ୍ କରନ୍ତୁ, ତାପରେ ଜାଣିପାରିବେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଗାଡ଼ି, ଭୁବନେଶ୍ୱର ଗାଡ଼ି, ପେଟ୍ରୋଲ ହିଁ ଥିବ, କାରଣ ଭାଇ ଯେହେତୁ ଡିଜେଲ କହିଦେଲେଣି ଖରାପ, ସେ ତ ନିଜେ କେବେ ଉଠେଇବେନି। ଭାଇ, ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ ଅଛି। ଆପଣଙ୍କର ଟପ୍ ମଡେଲ ପୁରା ରହିଯିବ, ଆସ୍ତା ମଡେଲ। ଆଲୟ ହ୍ୱିଲ୍ଠୁ ଆରମ୍ଭ ହେଇକି ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ର, ଆପଣଙ୍କର ରିଅର ଏସି ଭେଣ୍ଟ, ବଟନ୍ ସବୁ ଦିଆଯାଇଛି।
ଚକା ବି ନୂଆ।
ଚକା ବି ନୂଆ ଅଛି ଆପଣଙ୍କର, 40-45 ହଜାର କିଲୋମିଟର ଆହୁରି ଚକା ଚାଲିବ।
ଚାଲିବ।
ପୁରା ନୂଆ କଣ୍ଡିସନରେ ଅଛି।
ଆଉ
ରନିଂ ଆପଣଙ୍କର 55-57 ହଜାର ଭିତରେ ଅଛି। ଫାଷ୍ଟ ଟାୟାର ଚେଞ୍ଜ ହେଇକି ସେକେଣ୍ଡ ଟାୟାର ପଡ଼ିଛି।
Single owner?
Single owner, first owner ଗାଡ଼ି। ଫାଇନାଲ ପ୍ରାଇସ୍ ରଖାହେଇଛି 3,60,000 ଟଙ୍କା।
360 ଅଛି?
360 ଅଛି, ପୁରା ସିଙ୍ଗଲ କଲରରେ ଗାଡ଼ି ଅଛି।
ଥ୍ରୀ ଫିଫ୍ଟି କରୁନାହାନ୍ତି ଭାଇ, ରଥଯାତ୍ରା ବା।
ପୁରା ରଥଯାତ୍ରା ପାଇଁ ପୁରା ଫାଇନାଲ ଟୁ ଫାଇନାଲ 3.65 କହିଥାନ୍ତି ଆପଣଙ୍କୁ, 3.60 କହିଲି।
3.60?
ଆଜ୍ଞା।
ଆଉ ଆମର ତାହେଲେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହବ ଏଥିରେ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଲରେଡ଼ି ହେଇକି ଅଛି।
ହେଇକି ଅଛି।
ଯଦି ନଥିବ ବି, ତାହେଲେ ଆପଣଙ୍କର ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆମେ କରେଇକି ଆପଣଙ୍କୁ ଦବୁ।
କରେଇକି ଆପଣ ଦେଉଛନ୍ତି।
ଫାଷ୍ଟ ପାର୍ଟି ପାଇଁ ଯାହା ପଇସା ଲାଗିବ, ଆପଣ ଆମକୁ ଏକ୍ସଟ୍ରା ପେମେଣ୍ଟ କଲେ ଆମେ ଆପଣଙ୍କର ଫାଷ୍ଟ ପାର୍ଟି ଇନ୍ସୁରାନ୍ସଟା ବି କରେଇଦେବୁ।
360?
ଆଜ୍ଞା, 3,60,000 ଟଙ୍କା, ଆସ୍ତା ମଡ଼େଲ, 2016 ଲାଷ୍ଟର ଗ୍ରାଣ୍ଡ ଆଇଟେନ୍ର, ଆପଣଙ୍କର ସିଙ୍ଗଲ କଲର୍, ଗୋଟାଏ ବି ସ୍କ୍ରାଚ୍ କେଉଁଠି ପାଇବେନି। ଟାୟାରଠୁ ଆରମ୍ଭ ହେଇକି ଇଣ୍ଟେରିୟର ପର୍ଯ୍ୟନ୍ତ ସବୁ ନୂଆ କଣ୍ଡିସନ।
କେତେ, 3 କୋଡ଼ିଏ 30 ଲୋନ୍ ହବ?
ଆପଣଙ୍କର 70,000 ଟଙ୍କା ଦିଅନ୍ତୁ।
ହବ?
ଆଜ୍ଞା।
ତା ମାନେ ଆମର ସେଇ 2.90, 3 ଭଳିଆ ଲୋନ୍ ହେଇଯିବ, ନାଇଁ?
2 ଲକ୍ଷ 90 ଭଳିଆ ଲୋନ୍। ଆଜ୍ଞା।
ନେକ୍ସଟ ଦେଖିବା ଯଦି ହୁଣ୍ଡାଇର ଆଇଟେନ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି। ଭାଇ, କାପା ନା କ'ଣ ଏଇଟା?
ଏଇଟା ରହିବ ଆପଣଙ୍କର IRD engine ରହିବ।
IRD।
ଗୋଟେ ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ଆଉ ଟିକେ କମ୍ ବଜେଟ୍ରେ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର 2015ର ଆଇଟେନ୍ର ସ୍ପୋର୍ଟସ୍ ଅଛି। ମାଇଲେଜ ଆପଣଙ୍କର 17 18 ଏ ଭିତରେ ଦବ ମାଇଲେଜ ଆପଣଙ୍କର।
ଠିକ୍ ଠାକ୍। AC ଫେସି ready?
1.2 litre engine, AC ଫେସି ସବୁ ରେଡ଼ି। ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରଖାହେଇଛି 2,60,000 ଟଙ୍କା।
ଫଣ୍ଡିଂ କ'ଣ ହବ ଏ 15?
ଆରାମସେ ହବ।
ହବ।
60,000 ଟଙ୍କା, 50ରୁ 60 ହଜାର ଟଙ୍କା ଦିଅନ୍ତୁ, ବାକି ତ ରିଫାଇନାନ୍ସ ହେଇଯିବ।
କରିଦେବା।
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ଜବରଦସ୍ତ କମ୍ପାକ୍ଟ ଏସ୍ୟୁଭିରେ। ଏତେ ଗାଡ଼ି ଦେଖିଲେଣି, କମ୍ପାକ୍ଟ ଏସ୍ୟୁଭି ସିଙ୍ଗଲ ପିସ୍ ଅଛି ଆପଣମାନଙ୍କ ପାଇଁ। ଗୋଟେ ଜବରଦସ୍ତ ରିଲାଏବଲ୍ ଇଞ୍ଜିନ୍ ସାଙ୍ଗରେ ହୋଣ୍ଡାର WR-V ଅଛି ଆପଣମାନଙ୍କ ପାଇଁ। ଆଇଭି ଟେକ୍ ନା କ'ଣ ଏଇଟା?
ଆପଣଙ୍କର ID take ରହିବ।
ID take, diesel ଅଛି।
କମ୍ପାକ୍ଟ ଏସ୍ୟୁଭିରେ ଆପଣ ଗାଡ଼ି ନେଉଛନ୍ତି ମାନେ ଡିଜେଲ ନିଅନ୍ତୁ। ମାଇଲେଜ ବଢ଼ିଆ ରହିବ।
କମ୍ଫର୍ଟ ବି ବଢ଼ିଆ ରହିବ।
23-24 ଭଳିଆ ମାଇଲେଜ ଦେବ, କମ୍ଫର୍ଟ ବି ଜବରଦସ୍ତ ରହିବ।
ହୋଣ୍ଡାର ରିଲାଏବିଲିଟି ଇଞ୍ଜିନ୍।
ରିଲାଏବିଲିଟି ଇଞ୍ଜିନ୍। ପେଟ୍ରୋଲରେ ନେବେ ଯଦି ମାଇଲେଜ କମିଯିବ, ଆପଣଙ୍କର 13-14 ଭିତରେ ଆସିବ।
ଏଇଟା ଭାଇ କ'ଣ ଭିଟା?
ଆପଣଙ୍କର ଏଇଟା ଏଡ୍ଜ ଏଡିସନଟା ରହୁଛି।
Edge Edison.
Edge ଏଡିସନଟା ରହୁଛି ଆପଣଙ୍କର, ଆଲୟ ହ୍ୱିଲ୍ଠୁ ଆରମ୍ଭ ହେଇକି ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ।
ସନରୁଫଟା ଖାଲି ନାହିଁ, ନାଇଁ?
ସନରୁଫଟା ଖାଲି ନାହିଁ। ସନରୁଫ ହେଇଥିଲେ ପ୍ରାଇସ୍ ବଢ଼ି ଯାଇଥାନ୍ତା। ତ ତେଣୁ କରିକି ଡିଜେଲ ଇଞ୍ଜିନରେ ରହୁଛି, ଫାଷ୍ଟ ଓନରର ଗାଡ଼ି। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନରେ ଅଛି।
ମାଣିଆ କେତେ ରଖୁଛନ୍ତି ଆଉ?
ମାଣିଆ ରଖା ହେଇଛି ଆପଣଙ୍କର 5 ଲକ୍ଷ ଟଙ୍କା। ଫାଇନାଲ ପ୍ରାଇସ୍ ରଖା ହେଇଛି 5 ଲକ୍ଷ ଟଙ୍କା।
ଲକ୍ଷ ଟଙ୍କା? କୋଉ ଇୟର ଭାଇ?
2018ର ଗାଡ଼ି ରହୁଛି।
18, 5 ଲକ୍ଷ।
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ଦେଇ ନେଇପାରିବେ, ଲକ୍ଷେ 20, ଲକ୍ଷେ 30?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ବାକି ତ refinance।
କରିଦେବା।
ଛୋଟ ମୋଟ ସ୍କ୍ରାଚ୍ ଯଦି କୋଉଠି ଦେଖୁଛନ୍ତି, ସେସବୁ ଜିନିଷ କରାହେଇଯିବ। ଗାଡ଼ି ଏବେ ଆସିଛି ପୁରା।
ତ ତେଣୁ କରିକି WR ବି ଯଦି ନେଉଛନ୍ତି ଆଜ୍ଞା, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଡିଜେଲ ନିଅନ୍ତୁ, କାହିଁକିନା ଡିଜେଲରେ ମାଇଲେଜ ଆପଣଙ୍କର 23-24 ଭଳିଆ ନିହାତି।
କମ୍ପ୍ରମାଇଜ କରିବାକୁ ପଡ଼ିବନି।
କମ୍ପ୍ରମାଇଜ କରିବାକୁ ପଡ଼ିବନି। ପେଟ୍ରୋଲରେ 13-14 ମାଇଲେଜ ଦେଖିବ, ଆପଣଙ୍କୁ ପୋଷେଇବନି ଆଜ୍ଞା।
ଉଞ୍ଚା ଗାଡ଼ି। ଉଞ୍ଚା ଗାଡ଼ି, ଯୋଉଠି ନେଇ ଚାହିଁବେ ସେଠିକି ନେଇ ଯାଇପାରିବେ, ମାଇଲେଜ ବଢ଼ିଆ ଦେବ। ସୋ କୋଉଥିରେ ଆପଣଙ୍କୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବନି, ସେଇଭଳିଆ ଗାଡ଼ି ଅଛି। ଆଉ ଆମର ଗଡ଼ିଥିଲା କେତେ ଭାଇ ଗାଡ଼ିଟା?
ରନିଂ ଅଛି ଆପଣଙ୍କର 57, 58, 59, 59 ହଜାର ଭିତରେ ଅଛି।
ଚାଲିଛି ତାର ଭିତରେ ନାଇଁ?
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି, ଆପଣ ଆସି ଫଣ୍ଡିଂ ବି କରିପାରିବେ ଗାଡ଼ି ଉପରେ। 18 ରହିଯାଉଛି, ଲକ୍ଷେ ଟଙ୍କା ଦେଇକି ଗାଡ଼ିକୁ ନିଜର ଆପଣ କରିପାରିବେ। ତେବେ ଆଜି ଆମେ ଥିଲୁ ଜିଏନ୍ ଅଟୋ ଡିଲର। କଲେକ୍ସନ୍ ଥିଲା ଆପଣମାନଙ୍କ ପାଇଁ ରଜ ରଥଯାତ୍ରା ପାଇଁ ପୁରା ସ୍ପେଶାଲ, ପୁରା ମାନେ କଟାକଟି ରେଟ୍ ଆଜି ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଲୋକେସନଟା ଭାଇକି ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ କଟକ ପଟ ସାଇଡ଼ରୁ ଆସୁଛନ୍ତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ବରମୁଣ୍ଡା, ବରମୁଣ୍ଡାରୁ 8 କିଲୋମିଟର ଆଗକୁ ଆସିବେ ଟୁୱାର୍ଡ଼ସ୍ ଟୁ ଖଣ୍ଡଗିରି, ତାହେଲେ ଆପଣ ତମାଣ୍ଡୋ ପାଇଯିବେ। ପାତ୍ରପଡ଼ା ଆଗଟା ହେଉଛି ତମାଣ୍ଡୋ। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆମର ଆପଣଙ୍କର ସୋରୁମ୍ ଜିଏନ୍ ଅଟୋଡିଲ୍ ବୋର୍ଡ଼ ମରା ହେଇଛି, ଦେଖିପାରିବେ। ଯଦି ଏପଟ ଖୋର୍ଦ୍ଧା ପଟ ସାଇଡ଼ରୁ ଆସୁଛନ୍ତି, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସେପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଆପଣ ଆଦିତ୍ୟ ହୁଣ୍ଡାଇ ନୂଆ ଗାଡ଼ି ସୋରୁମ୍ ଅଛି, ତାଠୁ ଜଷ୍ଟ 100 ମିଟର ଦୂରରେ ଆପଣ ପାଇଯିବେ ଜିଏନ୍ ଅଟୋଡିଲ୍। ସାମ୍ନାରେ ବି ଆମର ଗୋଟେ ବିରାଟ ବଡ଼ ଆପାର୍ଟମେଣ୍ଟ ଅଛି, ଯେଉଁଟାକି ରୋଡ଼ରେ ଆପଣଙ୍କୁ ଲୋକେଟ୍ କରିବା ପାଇଁ ଆରାମସେ ମାନେ ସାହାଯ୍ୟ କରିବ, ଯେଉଁଟାକି ଏମ୍ଜେ ଆଇକନ୍ର ମୋଟୱାନି ଆପାର୍ଟମେଣ୍ଟ ରହିଯାଉଛି। ଆପଣଙ୍କର ମ୍ୟାପ୍ରେ ବି ଆମର ଲୋକେସନ୍ ଅପ୍ ଟୁ ଡେଟ୍ ଅଛି। ଜିଏନ୍ ଅଟୋ ଡିଲ୍ସ ମାରିଦିଅନ୍ତୁ, ଆପଣଙ୍କର ମ୍ୟାପ୍ରେ ଲୋକେସନ୍ ପଳେଇ ଆସିବ, ଡାଇରେକ୍ଟ ଆସିକି ଅଫିସରେ ପହଞ୍ଚିବେ। ନହେଲେ ସ୍କ୍ରିନ୍ରେ ତ ମୋ ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିଦେବି ଆଉ।
ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ ଗୋଟେ ଥର। ଆଉ ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ରଥଯାତ୍ରା ଆପଣଙ୍କୁ ବେଷ୍ଟ ଡିଲ୍ ମିଳିଲା କି ନାହିଁ, ଆପଣ ନିହାତି କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ନିଖିଲେଶ ଭାଇ ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।